ରାତି ପାହିଲେ ପଲ୍ଲୀରୁ ସହର ସବୁଠି ପାଳନ ହେବ ବଡ଼ଦିନର ବଡ଼ ପର୍ବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଧୁମଧାମରେ ପାଳନ କରିଥାନ୍ତି ଏ ପର୍ବକୁ। ଏ ପର୍ବ ସହିତ ସାନ୍ତାକ୍ଲସ୍ର ସମ୍ପର୍କ ଭାରି ନିବିଡ଼। ଏ ପର୍ବରେ ଛୋଟରୁ ବଡ଼ ଅନେକ ସାନ୍ତାକ୍ଲସ୍ ବେଶଭୂଷାରେ ସଜେଇ ହୋଇ ଚକୋଲେଟ୍ ଓ ଉପହାର ବାଣ୍ଟିଥାନ୍ତି। ଆଉ ସେହି ପରମ୍ପରାକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ବ୍ରହ୍ମପୁରର ସୁନାମଧନ୍ୟ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଗୋପାଳପୁର ବେଳାଭୂମିରେ 12 ଫୁଟ ଓସାର ଓ 4 ଫୁଟ ଉଚ୍ଚତାର ରଙ୍ଗୀନ ସାନ୍ତାକ୍ଲଜ୍ଟିଏ ବାଲୁକାରେ ତିଆରି କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ସୂଚନା ପାଇଁ। ପ୍ରକାଶ, ସବୁଠି ଆମେ ଦେଖୁଛେ କିଭଳି ଭାବେ ଖ୍ରୀଷ୍ଟମାସକୁ ନେଇକି ଲୋକଙ୍କ ମନରେ ଅନେକ ଉତ୍ସାହ ଉତ୍କଣ୍ଠା। ବ୍ରହ୍ମପୁରରେ କେମିତି ଆପଣ ଚିତ୍ର ଦେଖିବାକୁ ଚାହିଁବେ, ସେଠି ଚର୍ଚ୍ଚ ପରିସରରେ କେମିତି ଚିତ୍ର ଦେଖିବାକୁ ମିଳୁଛି?
ନିଶ୍ଚିତ ଦେଖନ୍ତୁ ପ୍ରିୟଜନ, କହିପାରିବା ବର୍ତ୍ତମାନ ଯେମିତି ସଞ୍ଜ ନଇଁବା ସହିତ ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଆଲୋକିତ ହୋଇଉଠିଛି। ଆଉ ଏହା ସହିତ ସବୁଠି ଯୋଉ ସୁନ୍ଦର ଭାବେ ସଜାଯାଇଥିଲା, ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ସମବେତ ସଙ୍ଗୀତ ଗାନ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ସେମାନେ ଆହ୍ୱାନ କରୁଛନ୍ତି, କାରଣ ଆଉ କିଛି ସମୟ ପରେ ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ତ ଏଠି ଆମେ ଦେଖୁଛେ ଯେ ସେଣ୍ଟ ଷ୍ଟିଫେନ୍ସ ଚର୍ଚ୍ଚ ପରିସରରେ ଇଏ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁ ମାନେ ସମସ୍ତେ ଏକାଠି ହୋଇଛନ୍ତି। ପଚାରିବା ଯେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଆଜିର ଦିନଟା କେମିତି ଆପଣ ପାଳନ କରିବେ? ରାତି ପାଇଲେ ବଡ ଦିନ ଯେମିତି ଆମର ପାଳନ କରାଯିବ, ଆଜି ସେମିତି ପ୍ରଭୁ ଯୀଶୁଙ୍କର ଜନ୍ମଦିନଟାକୁ ମଧ୍ୟ ପାଳନ କରାଯିବ, କେମିତି ଆପଣ ସବୁ ପାଳନ କରୁଛନ୍ତି?
ଆମର ପାଳନ କରିବାର ମୁଖ୍ୟ ଅର୍ଥ ହେଉଛି ଯେ ପ୍ରଭୁ ଯୀଶୁ ଆମ ପାଇଁ ଯୋଉ ପ୍ରେମ ଆଉ କ୍ଷମାର ବାର୍ତ୍ତା ଆଣିଛନ୍ତି, ତାହା କେବଳ ଆମ ପାଇଁ ନୁହେଁ, ପୁରା ସାରା ବିଶ୍ୱ ପାଇଁ, ସାରା ପୃଥିବୀ। ଆମେ ତାକୁ ଆମର ବ୍ୟବହାର, ଆମର ଆଚାର ଦ୍ୱାରା ଆମେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ସୁନ୍ଦର ଭାବେ ସଙ୍ଗୀତ ଗାନ କରୁଛନ୍ତି।
ଆଜିର ଏଇ ଉପଲକ୍ଷେ ଆଜିର ଏଇ ଖ୍ରୀଷ୍ଟ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ସବୁ ଏଇ ଯୋଉ ବିଭିନ୍ନ ସମ୍ପ୍ରଦାୟର ସମ୍ପର୍କ ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ପ୍ରଭୁ ହଉଛନ୍ତି ଜଣେ ଏବଂ ସେ ଆମର ଏଇ ଉପରେ ସେ ପ୍ରଭୁ ଯୀଶୁ ସେ ହଉଛନ୍ତି ଶେଷ ଗଡ, ଯିଏକି ତାଙ୍କ ପରେ ଆଉ କିଏ ଆସିନାହାନ୍ତି।
ତ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି। ଏଠି ଆମେ ଦେଖୁଛେ ଯେ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ସମସ୍ତେ ଯେମିତି ଅପେକ୍ଷା କରିଥିଲେ ଆଜିର ଏହି ଦିନକୁ, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ପଚାରିବା, କେମିତି ଆଜ୍ଞା ପାଳନ କରୁଛନ୍ତି?
ଆଜି ହେଉଛି ଗିଫ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଆଉ ଆଜି ଯାହାକୁ ବି ସିକ୍ରେଟ ସାନ୍ତା କୁହାଯାଏ, ଆମେ ଗିଫ୍ଟ ମାନେ ଗୋଟେ ଚିଟ୍ ଉଠେଇବୁ ଆଉ ଯାହାର ନାଁ ଆସିବ ତାକୁ ଆମେ ଗିଫ୍ଟ ପ୍ରଦାନ କରିବୁ ଆଉ ସାନ୍ଟା କ୍ଲସ୍ ଆସିବେ, ଗିଫ୍ଟ ପ୍ରଦାନ କରିବେ।
ଘରେ କେମିତି ସବୁ ପ୍ରସ୍ତୁତ କରିଛନ୍ତି ଆଜ୍ଞା? ଘରେ ପିଠାପଣା ସବୁ ହବ, ଘରେ ସବୁ କେମିତି ପ୍ରସ୍ତୁତ ହେଇଛି? ଘରେ କିଛି କରାହେଇନି?
କରାହେଇଛି।
ହଁ, କହୁନାହାନ୍ତି।
କହିପାରିବିନି।
କେମିତି ଆଜ୍ଞା, କେମିତି ପାଳନ କରିବେ? ଘରେ ସବୁ କେମିତି ପ୍ରସ୍ତୁତ ହେଇଛି?
ଆଉ ଘରେ ତ ଆମେ ସମସ୍ତେ ଫ୍ୟାମିଲି ଏକାଠି ହେଇକି ସବୁ ପାଳନ କରୁଛୁ ଭଲରେ, ଖୁସିରେ, ଆନନ୍ଦରେ। ଯୀଶୁଙ୍କ ଜନ୍ମଦିନ ଆମେ ବହୁତ ଖୁସିରେ, ଆନନ୍ଦରେ ପାଳନ କରୁଛୁ।
ତ ଆମେ ସେପଟେ ଟିକେ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଦେଖାଇବା ପାଇଁ ଯେ ଚର୍ଚ୍ଚର ବାହାର ପରିସର କେମିତି ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଠି ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଅପେକ୍ଷା କରିଥିଲେ ଯେମିତି ଏହି ମୁହୂର୍ତ୍ତକୁ। କେମିତି କହିବେ ଆଜ୍ଞା, କେମିତି ପାଳନ କରୁଛନ୍ତି?
ଆମେ ସବୁ ସକାଳୁ ସବୁ ରେଡି ହେଇଥିଲୁ। ଏବେ ଆମର ଖ୍ରୀଷ୍ଟମାସ ଟ୍ରି ସେଲିବ୍ରେସନ ହବ ଆଉ ଆମେ ସବୁ ଏଠୁକୁ ଆସିଛୁ ଆଉ ଯୋଉ ସମସ୍ତେ ପିଠାପଣା କରୁଛୁ, ସମସ୍ତଙ୍କୁ ବାଣ୍ଟିବୁ ଖୁସି ଆନନ୍ଦ।
ପିଠାପଣାର ଆସର ଘରେ ଜମିବ, ବାହାରେ ମଧ୍ୟ ଜମିବ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ମଧ୍ୟ ପିଠାପଣାର ଆଦାନ ପ୍ରଦାନ ହବ। ଇଏ ହେଉଛି ବଡ଼ ଦିନର ବଡ଼ ପର୍ବର ଉତ୍ସବ ଆରମ୍ଭ ହୋଇଯାଇଛି।
ବିଲକୁଲ, ଛୋଟରୁ ବଡ଼ ସମସ୍ତେ ନିଜକୁ ଏଠି ଗୋଟେ ଅଲଗା ଦୁନିଆରେ ହଜେଇ ଦେଇଛନ୍ତି ଏବଂ ସେଲିବ୍ରେସନ କେମିତି ଜୋରଦାର ହେବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଘରେ ଏବଂ ବାହାରେ ମଧ୍ୟ ଏବଂ ଚର୍ଚ୍ଚ ପରିସରରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ ପ୍ରକାଶ ଆପଣଙ୍କ ଜରିଆରେ। ଧନ୍ୟବାଦ ଅନେକ ପ୍ରକାଶ ପଟ୍ଟନାୟକ।